ପ୍ରତିବର୍ଷ ଭଳି ଚଳିତ ବର୍ଷ ଶିଶୁ ଦିବସ ଅବସରରେ ଆରମ୍ଭ ହୋଇଛି ସୁରଭି କାର୍ଯ୍ୟକ୍ରମ। ଏ ଅବସରରେ ଆୟୋଜିତ ହୋଇଛି ସଚେତନତା ରାଲି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର ପତାକା ଦେଖାଇ ରାଲିର ଶୁଭାରମ୍ଭ କରିଛନ୍ତି। ଫରେଷ୍ଟ ପାର୍କ ନିକଟରୁ ୟୁନିଟ୍ 9 ସରକାରୀ ବିଦ୍ୟାଳୟ ପର୍ଯ୍ୟନ୍ତ ରାଲି କରାଯାଉଛି। ସହରର 14ଟି ସ୍କୁଲରେ ପ୍ରାୟ 600 ଛାତ୍ରଛାତ୍ରୀ ସାଇକେଲ ରାଲିରେ ସାମିଲ ହୋଇଛନ୍ତି। ଛାତ୍ରଛାତ୍ରୀଙ୍କୁ ଶିକ୍ଷିତ କରାଇବା ସହ ଶିକ୍ଷା ଅଧିକାର ବିଷୟରେ ସଚେତନ କରାଇବା ରାଲିର ମୁଖ୍ୟ ଉଦ୍ଦେଶ୍ୟ। କାର୍ଯ୍ୟକ୍ରମରେ କ୍ରୀଡ଼ାମନ୍ତ୍ରୀ ଓ ଭୁବନେଶ୍ୱର ମେୟର ପ୍ରମୁଖ ସାମିଲ ହୋଇଛନ୍ତି।
ଏ ଶିଶୁ ଦିବସ ଉପଲକ୍ଷେ ଆମର ଶିଶୁ ଉତ୍ସବ ସୁରଭି ପାଳନ କରୁ ଆମେ। ଏଇଟା 3 ଦିନ ଧରିକିରି ରାଜ୍ୟ ସ୍ତରରେ ହେଉଛି। ସୁରଭି କାର୍ଯ୍ୟକ୍ରମ ସବୁ ପ୍ରତିଯୋଗୀମାନେ ସବୁ ବ୍ଲକରୁ ରାଜ୍ୟ ଜିଲ୍ଲା ସ୍ତରରୁ ସବୁ ବଛା ହେଇକି ଆସିଛନ୍ତି। ଏ ଶେଷ ପର୍ଯ୍ୟାୟ 3 ଦିନ ଚାଲିବ। ଶେଷ ଦିନ ମୁଖ୍ୟମନ୍ତ୍ରୀ ମଧ୍ୟ ଉଦଯାପନ ଉତ୍ସବରେ ରହିବେ। ଏଠି ଶିଶୁ ପ୍ରତିଭାମାନଙ୍କର ବିଭିନ୍ନ ପ୍ରତିଯୋଗିତା ହେବ ସବୁ।
ପିଲାମାନଙ୍କୁ ନାଚ ଗୀତ ମାଧ୍ୟମରେ ଶିକ୍ଷା ଏବଂ ସଚେତନତା କାର୍ଯ୍ୟକ୍ରମ ଯେଉଁ ଜାରି ରଖିଛନ୍ତି, ଏଟା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।